ତନରଡ଼ା ସ୍ଥିତ ପୁଲିସ ବାଟାଲିୟନ ପୋଲିସ ଦିବସ ପାଳନ। ଭଞ୍ଜନଗର ଅଷ୍ଟମ ଭାରତ ସ୍ୱତନ୍ତ୍ର ପୁଲିସ ସଂରକ୍ଷିତ ବାହିନୀ ପକ୍ଷରୁ ତନରଡ଼ା ସ୍ଥିତ ପୁଲିସ ବାଟାଲିୟନ ରିଜର୍ଭ ପଡ଼ିଆଠାରେ 89ତମ ପୁଲିସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବାଟାଲିୟନ ଦୁର୍ଗପତି ହୃଷିକେଶ ରଥ ଯୋଗଦେଇ ଅନୁଷ୍ଠିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ପୁଲିସ କାର୍ଯ୍ୟ ଦକ୍ଷତା ଓ ଉପଲବ୍ଧି ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ପୁଲିସ କର୍ମଚାରୀମାନଙ୍କ ପାଇଁ ଉଦ୍ଦିଷ୍ଟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସେ ପାଠ କରିଥିଲେ। ପୁଲିସ ବାହିନୀର ଇତିହାସ, କାର୍ଯ୍ୟଶୈଳୀ, ଆଚରଣ ବିଧି ଓ ପରମ୍ପରା ସମ୍ପର୍କରେ କହିଥିଲେ। ଡେପୁଟି କମାଣ୍ଡାଣ୍ଟ ଲଲିତ କୁମାର ବାଗ ପରିଚାଳନା କରିଥିବା ବେଳେ ଏଥିରେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରଞ୍ଜିତ ବାର୍ଲା, ହେମନ୍ତ କୁମାର ଦାସ, ସଫାକତ ଖାନ, ସନ୍ତୋଷ ସାହୁ ଉପସ୍ଥିତ ରହିଥିବା ବେଳେ ଏହି ଅବସରରେ ଆୟୋଜିତ ପ୍ୟାରେଡକୁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ମନୋରଞ୍ଜନ ତରାଇ ପ୍ୟାରେଡରେ ପରିଚାଳନା କରିଥିଲେ। ଏଥିରେ ଚାରୋଟି ଦଳର 112 ଜଣ ଅଂଶଗ୍ରହଣ କରିଥିଲେ। ଇନ୍ସପେକ୍ଟର ଚିତ୍ତରଞ୍ଜନ ସାହୁ, ଶଙ୍କରଲାଲ ପ୍ରଧାନ, ଦାଶରଥୀ ସରେନ ପ୍ରମୁଖ ପରିଚାଳନା କରିଥିଲେ। ଏହି ଅବସରରେ କର୍ମକ୍ଷେତ୍ରରେ ଉତ୍ତମ ପ୍ରଦର୍ଶନ କରିଥିବା ଏଏସ୍ଆଇ ରବୀନ୍ଦ୍ର ନନ୍ଦ, ଏଏସ୍ଆଇ ଜଗନ୍ନାଥ ତିୱାରୀ, ଆଶିନ କୁମାର ନାୟକ, ପ୍ରଭୁଦତ୍ତ ମଣ୍ଡଳକୁ ଆର୍ଥିକ ରାଶି ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହାକୁ ଲିଙ୍ଗରାଜ ପ୍ରସାଦ ପାଢ଼ୀ, ପ୍ରହ୍ଲାଦ ରାଉତ, ଲକ୍ଷ୍ମୀନାରାୟଣ ପ୍ରଧାନ, ପ୍ରଶାନ୍ତ ଗୌଡ଼, ଅନିଲ ମୋହିନୀ, ସୁଦାମ ଚନ୍ଦ୍ର ବେହେରା, ଈଶ୍ୱର ଚନ୍ଦ୍ର ଲେଙ୍କା ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।